ନମସ୍କାର, ମୋ ଚ୍ୟାନେଲ୍ ଜୋସ୍ ରୋଷେଇକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୋଇ ଶାଗକୁ ନେଇକି ଗୋଟେ ରେସିପି ପ୍ରସ୍ତୁତ କରିଛି। ଆଜିକାଲି ଖରାଦିନେ ମାର୍କେଟରେ ବହୁତ ପୋଇ ଶାଗ ମିଳିଥାଏ। ଆଉ ପୋଇ ଶାଗରେ ମାଛ ମୁଣ୍ଡ ପକାଇକି ବି ଭଲ ତରକାରୀ ତିଆରି ହେଇଥାଏ। କିନ୍ତୁ ମୁଁ ଆଜି ସାଦାରେ ପୋଇ ଶାଗ, ବାଇଗଣ, ଆଳୁ, କଖାରୁ ନେଇକି ଗୋଟେ ତରକାରୀ ତିଆରି କରିଛି। ଦେଖନ୍ତୁ, ମୁଁ ଏଠି ସବୁ ପରିବା କାଟିକି ରଖିଦେଇଛି। ଏଠି କଖାରୁ, ଆଳୁ, ପୋଇ, ବାଇଗଣ ନେଇଯାଇଛି। ଏଇ ପୋଇ ଶାଗରେ ଦେବା ପାଇଁ ମୁଁ ଗୋଟେ ମସଲା ତିଆରି କରିବି। ଏଥିପାଇଁ ମୁଁ ସୋରିଷ ନେଇଛି, ଜିରା, ରସୁଣ, ଅଦା ଆଉ ପିଆଜ ଗୋଟେ ଫାଳ, 2ଟା ଶୁଖିଲା ଲଙ୍କା ନେଇଛି। ୟାକୁ ଆମେ ଗ୍ରାଇଣ୍ଡରରେ ଭଲ ଭାବରେ ବାଟିଦେବା ଚିକଣ କରିକି। ଏବେ ମୁଁ ଗୋଟେ କଡ଼େଇ ଗ୍ୟାସ୍ରେ ବସେଇଦେଲି। କଡ଼େଇରେ 2 ଚାମଚ ଖଣ୍ଡେ ତେଲ ପକାଇଦେଲି। ତେଲ ଟିକେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ସୋରିଷ ଅଧ ଚାମଚ ଫୁଟେଇଦେବା। ତାପରେ ସେଥିରେ ଜିରା ମଧ୍ୟ ଅଧ ଚାମଚ ପକାଇବା। ସୋରିଷ ଆଉ ଜିରା ଭଲ ଭାବେ ଫୁଟିଗଲେ ତା ଉପରେ ଆମେ କଞ୍ଚା ଲଙ୍କା ପକାଇଦେବା। ମୁଁ ଏଠି 2ଟା କଞ୍ଚା ଲଙ୍କାକୁ ସ୍ଲିଟ୍ କରିଦେଇଛି। ସ୍ଲିଟ୍ କରିଦେଲେ ସୁବିଧା ହୁଏ, ଆମେ ତାକୁ ବାହାର କରିଦେଇକି ଖାଇପାରିବା। ଛୋଟ ଛୋଟ କରିକି କାଟିଲେ ଆମର ପାଟିରେ ଛୋଟ ପିଲାଙ୍କର ଲାଗିଯାଏ, ଯେଉଁଟାକି ବହୁତ ରାଗ ହେଇଥାଏ। ତାପରେ ଗୋଟେ ପିଆଜକୁ ମୁଁ ଏଠି ଚୁନା ଚୁନା କାଟିକି ରଖିଥିଲି, ତାକୁ ବର୍ତ୍ତମାନ ପକାଇକି ଭାଜିବା। ମୁଁ ଏଠି ପିଆଜକୁ ଭଲ ଭାବରେ ନାଲି ହେବା ଯାଏ ଭାଜି ନେଇଛି। ଏବେ ପିଆଜ ନାଲି ହେଇଗଲାଣି। ତା ଉପରେ ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ ତାକୁ ଦେଇଦେବା। ଦେଇକି ଭଲ ଭାବରେ ଟିକେ କଷି ନେବା। ଏବେ ମସଲାରେ ପାଣି ଟିକେ ବି ମୁଁ ଦେଇଦେଲି। ସୋରିଷ ମସଲାଟା ପୋଡ଼ିଗଲେ ପିତା ଲାଗିଥାଏ, ଆମେ ପାଣି ଟିକେ ଦେଲେ ସେ ଆଉ ପୋଡ଼ିଯିବନି। ବର୍ତ୍ତମାନ ଆମେ ଏଇ ସୋରିଷ ମସଲା ଦେହରେ ହଳଦୀ 1 ଚାମଚ, ଲୁଣ 1 ଚାମଚ ବା ସ୍ୱାଦ ଅନୁସାରେ ଯେତିକି ଦରକାର ଆପଣଙ୍କୁ, ଆଉ ଲଙ୍କାଗୁଣ୍ଡ ଅଧ ଚାମଚ ପକାଇଦେବା। ସବୁ ମସଲାକୁ ବର୍ତ୍ତମାନ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଦେଇ ସାରିଲା ପରେ ଆମେ ଢାଙ୍କୁଣୀ ଦେଇକି ଜଷ୍ଟ 1 ମିନିଟ୍ ପାଇଁ ଛାଡ଼ିଦେବା। ମସଲାଟା ଆମର ଭଲ ଭାବରେ ସିଝିଯିବ। ବର୍ତ୍ତମାନ ମସଲା ଆମର ହେଇଗଲାଣି। ଦେଖନ୍ତୁ, ତେଲ ବି ମସଲାରୁ ଛାଡ଼ିଗଲାଣି। ବର୍ତ୍ତମାନ ଆମେ ଯେଉଁ ପରିବାକୁ କାଟିକି ରଖିଥିଲେ ତାକୁ ସେ ମସଲା ଦେହରେ ପକାଇବା। ପରିବାକୁ ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା, ଯେମିତି ମସଲାଟା ପରିବା ଦେହରେ ଭଲ ଭାବରେ ମିଶିଯିବ। ମୁଁ ଏଠି ପରିବାକୁ ପକାଇକି ମସଲା ସାଥିରେ ଭଲ ଭାବରେ ଗୋଳେଇ ଦେଲି। ବର୍ତ୍ତମାନ ଆମେ ତା ଦେହରେ ଗୋଟେ ଟମାଟୋ ଦେବା। ଟମାଟୋକୁ ମୁଁ ଏଠି କାଟିନି, ଗୋଟା ଟମାଟୋ ଦେଇକି ଢାଙ୍କୁଣୀ ବନ୍ଦ କରିକି କିଛି ସମୟ ପାଇଁ ଘୋଡ଼େଇ ଦେଲି। ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଆମେ ପରିବାକୁ ଭଲ ଭାବରେ ଟିକେ ଗୋଳେଇ ଦେବା, କାହିଁକିନା ଆମେ ପରିବା ଦେହରେ କିଛି ପାଣି ଦେଇନାହାନ୍ତି। ପରିବାରୁ ପାଣି ବାହାରିବା ଯାଏ ଆମେ ଏମିତି ମଝି ମଝିରେ ଗୋଳେଇକି ପୁଣି ଢାଙ୍କୁଣୀ ବନ୍ଦ କରିଦେଉଥିବା। ଯଦି ଦରକାର ହୁଏ ତାହେଲେ ଆପଣ ଅଳ୍ପ ଟିକେ ନାକୁ ପାଣି ବି ଦେଇପାରିବେ। ଏମିତି କଲେ ମସଲାଟା ଆମର ପୋଡ଼ି ନଥାଏ। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳାଗୋଳି କରିଦେଇକି ଆମେ ଢାଙ୍କୁଣୀ ବନ୍ଦ କରି ତାକୁ କଷି ହେବା ପାଇଁ ଦେବା। ପରିବାଟାକୁ କଷିଲା ଭିତରେ ପ୍ରାୟ ଅଧାରୁ ଅଧିକ ସିଝି ଯାଇଥାଏ। ଏମିତି କଡ଼େଇରେ ଭଲକି ପରିବାକୁ ଭାଜିକି ରୋଷେଇ କଲେ ଏଇ ତରକାରୀର ସ୍ୱାଦଟା ବହୁତ ବଢ଼ିଯାଇଥାଏ। ଏବେ ଆମର ପରିବା ଭଲସେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ତା ଦେହରେ ଅଳ୍ପ ପାଣି ଦେଇକି ପୁଣି ଗୋଳେଇକି ଢାଙ୍କୁଣୀ ବନ୍ଦ କରିଦେବା ଆଉ ଭଲ ଭାବରେ ସିଝିବାକୁ ଛାଡ଼ିବା। ଏଠାରେ ଯେଉଁ ମୁଁ ଗୋଟା ଟମାଟୋ ଦେଇଛି, ସେ ବି ଅଧା ଅଧି ସିଝିଗଲାଣି। ଏଇ ତରକାରୀଟାକୁ ଆପଣ ପ୍ରେସରରେ ବି କରିପାରିବେ। ଯଦି ସମୟ ଆପଣଙ୍କ ପାଖରେ ନଥିବ, ତରତରରେ ଥିବେ, ତାହେଲେ ଆପଣ ପ୍ରେସରରେ ତରକାରୀ ବହୁତ ଶୀଘ୍ର କରିଦେଇ ପାରିବେ। ଦେଖନ୍ତୁ, ଏବେ ମୁଁ ଢାଙ୍କୁଣୀ ଖୋଲିକି ଚେକ୍ କରିନେଉଛି ଯେ ଟମାଟୋଟା ଆମର ସିଝିଛି ନା ନାହିଁ। ଏଥିରେ ପ୍ରାୟ ସିଝିଗଲାଣି। ତାକୁ ବର୍ତ୍ତମାନ ମୁଁ ଖଣ୍ଡ ଖଣ୍ଡ କରିଦେବି। ଏବେ ଟମାଟୋକୁ ଆମେ ତରକାରୀରେ ଭଲ ଭାବରେ ମିଶାଇ ଦେଇକି ପୁଣି ଢାଙ୍କୁଣୀଟାକୁ ବନ୍ଦ କରିଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ଆପଣ ଯଦି ଚାହିଁବେ ବଡ଼ି ଦେବା ପାଇଁ, ତାହେଲେ ଏଇ ଷ୍ଟେଜ୍ରେ ଦେଇପାରିବେ। ବଡ଼ିକୁ ଭଲ ଭାବରେ ଭାଜି ଦେଇକି ଆପଣ ତରକାରୀରେ ପକାଇଦେବେ। ତାପରେ ପାଣି ଯେତେବେଳେ ଶୁଖିଯିବ, ଆମେ ଚୁଲିରୁ ତରକାରୀକୁ ଓହ୍ଲେଇଦେବା। ଆମର ବର୍ତ୍ତମାନ ତରକାରୀରୁ ସବୁ ପାଣି ଶୁଖିଗଲାଣି ଆଉ ତରକାରୀ ଆମର ସର୍ଭ କରିବା ପାଇଁ ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ବାଉଲକୁ ଆମେ ବାହାର କରିନେବା। ଏଇ ପୋଇ ତରକାରୀ ଆପଣ ଗରମ ଗରମ ଭାତ ସହିତ କିମ୍ବା ରୁଟି ସହିତ ଲଗେଇକି ଖାଇପାରିବେ। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯଦ୍ୱାରା ନେକ୍ସଟ ଭିଡ଼ିଓଟିର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ରହିଲି, ମୋର ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ଯାଏ। ନମସ୍କାର।